ଭଗବାନ ଯେବେ ସ୍ୱାମୀ ବିବେକାନନ୍ଦଙ୍କୁ ଦର୍ଶନ ଦେଲେ, ସ୍ୱାମୀ ବିବେକାନନ୍ଦ ଭଗବାନଙ୍କୁ ପଚାରିଲେ ଯେ ଭଗବାନ, ଆପଣ ମୋତେ ଏତେ ଗରିବ କ'ଣ ପାଇଁ କଲେ? ଆପଣ ମୋ ଜୀବନରେ ଏତେ ସମସ୍ୟା କ'ଣ ପାଇଁ ସୃଷ୍ଟି କଲେ, ଯାହାଦ୍ୱାରା ମୋତେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି? ତାପରେ ଭଗବାନ ଉତ୍ତର ଦେଲେ କି ତୁମେ ମୋର ପ୍ରିୟ ଭକ୍ତ, ଆଉ ଯଦି ମୁଁ ତୁମକୁ ସବୁକିଛି ଦେଇଥାନ୍ତି, ପଇସା, ଲକ୍ଜୁରୀ ଇତ୍ୟାଦି ସବୁକିଛି ଦେଇଥାନ୍ତି, ତ ତୁମେ ମୋତେ ଆଜି ଖୋଜିବାକୁ ଆସିନଥାନ୍ତ, ତୁମେ ଜୀବନରେ ଆଦୌ ସଂଘର୍ଷ କରିନଥାନ୍ତ। ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍ କଥା। ଯଦି ଭଗବାନ ତାଙ୍କୁ ସବୁକିଛି ଦେଇଥାନ୍ତେ, ତ ସେ ଆଳସ୍ୟମୟ ଜୀବନ ଅତିବାହିତ କରିଥାନ୍ତେ, ଭଗବାନଙ୍କୁ ଖୋଜିବାକୁ ଆଦୌ ବାହାରି ନଥାନ୍ତେ, ଭଗବାନଙ୍କୁ ବୁଝିପାରିନଥାନ୍ତେ। ତେଣୁ ଯଦି ଭଗବାନ ତାଙ୍କୁ ସବୁକିଛି ଦେଇଥାନ୍ତେ, ତ ନରେନ୍ଦ୍ରନାଥ ଦତ୍ତ କେବେ ବି ସ୍ୱାମୀ ବିବେକାନନ୍ଦ ହୋଇପାରିନଥାନ୍ତେ, ତାଙ୍କୁ ଆଜି କେହି ବି ଜାଣିନଥାନ୍ତେ ଯଦି ସେ ଏତେ ସଂଘର୍ଷ କରିନଥାନ୍ତେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆପଣଙ୍କ ଜୀବନରେ କେତେ ବି ସମସ୍ୟା ଆସୁନା କାହିଁକି, ଗୋଟେ କଥା ମନେ ରଖିବେ, ପ୍ରତ୍ୟେକ ଜିନିଷ ଶେଷରେ ଠିକ୍ ହୋଇଥାଏ। ଆପଣ ସକାରାତ୍ମକ ରୁହନ୍ତୁ ଏବଂ ତା'ର ସାମ୍ନା କରନ୍ତୁ। ଆପଣ ଏ ଟିକେ ପୂର୍ବରୁ ଶୁଣିଲେ ନା ସ୍ୱାମୀ ବିବେକାନନ୍ଦଙ୍କ ଷ୍ଟ୍ରଗଲ୍ ବିଷୟରେ? ଠିକ୍ ସେପରି ଯଦି ଆପଣ ଷ୍ଟ୍ରଗଲ୍ କରିବେ ନା, ତ ଆପଣ ଧୀରେ ଧୀରେ ମଜବୁତ ହେବେ, ଷ୍ଟ୍ରଙ୍ଗ ପର୍ସନ୍ ହେଇକି ବାହାରିବେ। ଆମ ଜୀବନରେ ଯାହା ବି ହୋଇଥାଏ ନା, ତା ପଛରେ କିଛି ନା କିଛି କାରଣ ଥାଏ। ଏମିତି କୌଣସି ଘଟଣା ଆପଣଙ୍କ ଜୀବନରେ ନାହିଁ ଯାହା ପଛରେ କୌଣସି କାରଣ ନାହିଁ। ଯାହା ବି ହୁଏ ଭଗବାନଙ୍କ ଉପସ୍ଥିତିରେ ହୁଏ ଏବଂ ଏସବୁ ଯାହା ବି ହୁଏ ତାଙ୍କ ଦ୍ୱାରା ହିଁ ହୁଏ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବାସ୍, ଶେଷରେ ସବୁକିଛି ଠିକ୍ ହୋଇଯାଏ। ସାହସ ଜମା ହରାଇବେନି। ବିବେକାନନ୍ଦ ଯଦି ସାହସ ହରାଇ ବସିଯାଇଥାନ୍ତେ, ତ ଏତେ ବଡ଼ ଦୁନିଆରେ ତାଙ୍କୁ ହୁଏତ କେହି ଜାଣିନଥାନ୍ତେ, ଆଉ ସେ ଜଣେ ଯୁବ ସନ୍ନ୍ୟାସୀ ଆଦୌ ହୋଇପାରିନଥାନ୍ତେ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟାର ସାମ୍ନା କରି ସେଥିରୁ ନିଜକୁ ବାହାର କର ଏବଂ ଆଗକୁ ବଢ଼। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ହୃଦୟରୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ ଏକ ଭଲ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath, ଧନ୍ୟବାଦ।